ପୋଷ୍ଟମର୍ଟମ ରୁମ୍ ପାଖରେ ଅଛୁ। ପଥରର ହୃଦୟ ବି ତରଳି ଯିବ ଯେଉଁଭଳି ସ୍ଥିତି ରହିଛି। ମୃତକଙ୍କର ପରିବାର ଲୋକଙ୍କର ଆପଣ କ୍ରନ୍ଦନ ଶୁଣିପାରୁଥିବେ। ଜଣେ ମୃତକଙ୍କ ପୁଅ ଅଛନ୍ତି। ଆପଣଙ୍କ ବାପା କେମିତି, କ'ଣ ହେଇଥିଲା ବାପାଙ୍କର ଏବଂ କେବେ ଆଡମିସନ ହେଇଥିଲା ଆଜ୍ଞା?
ବାପା 6 ତାରିଖରେ ଆଡମିସନ ହେଇଥିଲେ ଆଇସିୟୁ କାଜୁଆଲିଟିରେ। ମୁଣ୍ଡରେ ମାଡ଼ ହେଇଥିଲା, ବହୁତ ପେସେଣ୍ଟ ରିକଭରି ହେଇଥିଲା। ଆଉ 2-3 ଦିନ ପରେ ଆମର ଡିସଚାର୍ଜ ହେବାର ଥିଲା ପେସେଣ୍ଟ। କିନ୍ତୁ ଦୁର୍ଭାଗ୍ୟର କଥା, ଏମିତି ରାତି ବେଳା ଘଟଣା ଘଟିଲା ଯେ ବାପା ଚାଲିଗଲେ।
ଆପଣ ସେ ସମୟରେ ଥିଲେ ଏଠି?
ମୁଁ ନଥିଲି, ମୋ ବଡ଼ ଭାଇ ଥିଲେ। ମୁଁ ଆସିକି ଘଣ୍ଟେ ଭିତରେ ପହଞ୍ଚିନି, ଆଉ ପେସେଣ୍ଟକୁ ବି ଦେଖଉନାହାନ୍ତି, କୋଉଠି ରଖିଛନ୍ତି କଣ କିଛି କହୁନାହାନ୍ତି।
ଶୁଣୁଥିଲେ ଯେଉଁ କଥା ଆମେ କହୁଥିଲୁ, ପଥରର ହୃଦୟ ବି ତରଳି ଉଠିବ ଏବଂ ଯେଉଁଭଳି ସ୍ଥିତି ପୋଷ୍ଟମର୍ଟମ ରୁମ୍ ବାହାରେ ଅଛି, 10 ଜଣ ମୃତକଙ୍କର ପରିବାର ଲୋକଙ୍କର ଆକୁଳ କ୍ରନ୍ଦନରେ ଫାଟି ପଡୁଛି ଏସ୍ସିବି ମେଡିକାଲର ଆଖପାଖ ଅଞ୍ଚଳ। ସମସ୍ତେ ନିଜ ନିଜର ପରିବାର ଲୋକଙ୍କୁ ହରାଇଛନ୍ତି। ଭାଇନା, ଆପଣ କୋଉଠୁ ଆସିଥିଲେ, କ'ଣ
ଆମେ ଝାଡ଼ଗ୍ରାମ ଜିଲ୍ଲାରୁ ଆସିଛୁ।
ହଁ,
ଘର ହେଉଛି ଧାନତଲା, ଗାଁ ନା ଆର୍ ଜିଲ୍ଲା ହେଉଛି ଝାଡ଼ଗ୍ରାମ, ଥାନା ହେଉଛି ସାକରାଇନ, ପୋଷ୍ଟ ହେଉଛି ସିନ୍ଦୁରଗୌରା।
ପେସେଣ୍ଟଙ୍କର କ'ଣ ହେଇଥିଲା?
ସାଇକେଲ ପଡ଼ି ମୁଣ୍ଡ ଫାଟିଥିଲା, ଟିକେ ଅପରେସନ୍ ହେଇଛି, ଡାକ୍ତରରୁ ଜ୍ଞାନ ଫେରି ଆସିଥିଲା। ତାପରେ ସେଇ ରାତି ବେଳା ଏଇ ଘଟଣା।
ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ କଥା କହୁଛନ୍ତି। ଆମେ ଯେମିତି କହୁଥିଲୁ ପଥରର ହୃଦୟ ବି ତରଳି ଯିବ, ସେଇଭଳି ଜିନିଷ ରହିଛି। ଆବାକ ହୋଇଯାଇଛନ୍ତି, ପାଟିରେ ଭାଷା ନାହିଁ, ମୁହଁରେ ଭାଷା ନାହିଁ। ଆଖି ଆପଣ ଦେଖିପାରୁଥିବେ, ଆଖି ଶୋକର ଲହରୀ ଏ ଆଖିରେ ଲୋଟୁଛି ଏବଂ ସମସ୍ତେ ମ୍ରିୟମାଣ ଅବସ୍ଥାରେ ଅଛନ୍ତି। ଗୋଟିଏ କି ଦୁଇଟି ପରିବାର ନୁହଁ, 10 10ଟି ପରିବାର ସେମାନଙ୍କର ପ୍ରିୟଜନକୁ ହରାଇ ସାରିଛନ୍ତି। ପୋଷ୍ଟମର୍ଟମ ରୁମ୍ର ବାହାରେ ଅଛୁ, 10ଟି ଆମ୍ବୁଲାନ୍ସ ପ୍ରସ୍ତୁତ ହୋଇ ରହିଛି। ତପନ, ଯେ 10ଟି ମୃତଦେହକୁ ନେଇକି ଯିବ। ପୋଷ୍ଟମର୍ଟମ ରୁମ୍ ବାହାରେ ଆମେ ଅଛୁ। ପୋଷ୍ଟମର୍ଟମ ରୁମ୍ ଭିତରେ ତ ତାଙ୍କର ପୋଷ୍ଟମର୍ଟମ ଆରମ୍ଭ ହେଲାଣି। ଅଲଗା ଅଲଗା ଟିମ୍ ସବୁ ଫର୍ମେସନ୍ କରାଯାଇଛି ଏବଂ ପ୍ରତିଟି ଯେଉଁ କହିବା ପୋଷ୍ଟ ମୃତଦେହର ପୋଷ୍ଟମର୍ଟମ ପାଇଁ ଇଣ୍ଡିଭିଜୁଆଲି ଟିମ୍ ସବୁ ଗଠନ ହେଇଛି ଏବଂ ସେ ଟିମ୍ ଗୁଡ଼ିକ ପୋଷ୍ଟମର୍ଟମ ଏବେ ଆରମ୍ଭ କରିବାକୁ ଯାଉଛି। ଯଥାଶୀଘ୍ର ପୋଷ୍ଟମର୍ଟମ କରାଯାଇ ତାଙ୍କର ମରଶରୀରକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ଏବଂ ତାପରେ ଇନକ୍ୱାରି ରିପୋର୍ଟ ଉପରେ ସମସ୍ତ ନଜର ରହିଛି। ଇନକ୍ୱାରି ରିପୋର୍ଟ ଆସିବ, କାହାର ଅବହେଳା ଥିଲା, କାହିଁକି ଏତେ ବଡ଼ ଅଘଟଣ ଘଟିଲା ଏବଂ ଏଥିପାଇଁ କି ଦାୟୀ କିଏ, କାର୍ଯ୍ୟାନୁଷ୍ଠାନ ହେବ କିନ୍ତୁ ହେବା ଦରକାର ହେଉଛି। କିନ୍ତୁ ବାସ୍ତବିକ ଯଦି ବ୍ୟକ୍ତିଗତ ଭାବେ ପଚାରିବେ, ଯେଉଁଭଳି ଭାବରେ ଏସ୍ସିବି ମେଡିକାଲର ସୁନାମ ରହିଛି, ସେ ସୁନାମରେ କଳଙ୍କ ଲଗାଇବା ପାଇଁ କୌଣସି ପ୍ରକାର ଅବହେଳା କରୁନାହାନ୍ତି ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ। ଯେତେ ସବୁ ଟ୍ୟାକ୍ସ ପେୟର ମନି, ଆପଣଙ୍କ ପଇସା, ଆମ ପଇସା, ରାଜ୍ୟବାସୀଙ୍କ ପଇସା, ଦେଶବାସୀଙ୍କ ପଇସା ଏଇଠି ଲାଗୁଛି, ଆମର ଟ୍ରିଟମେଣ୍ଟ ହେବ, କିନ୍ତୁ ଆମକୁ ଟ୍ରିଟମେଣ୍ଟ କରିବା ବଦଳରେ ଏଠି ମରଣ ଜନ୍ତାକୁ ଠେଲି ଦେଉଛନ୍ତି। କେତେବେଳେ ଆଇସିୟୁ ଭିତରେ ଏଠି ପେସେଣ୍ଟକୁ ଦୁର୍ବ୍ୟବହାର କରାଯାଉଛି, କେତେବେଳେ ତାଙ୍କୁ ଠେଲିକି ପେଲି ଦିଆଯାଉଛି ଏବଂ କେତେବେଳେ ଅବହେଳା। ଯଦି ଏଇ ଅବହେଳା କଥା କହିବା, ସିଏମ୍ ତ ନିଜେ ସ୍ପଷ୍ଟ କରିଛନ୍ତି କାର୍ଯ୍ୟାନୁଷ୍ଠାନ ହେବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ଏବଂ କାରଣ ସମ୍ପର୍କରେ ସିଏମ୍ ଯାହା କହିଛନ୍ତି, ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି, ବିଦ୍ୟୁତ ସର୍ଟ ସର୍କିଟ୍ ବୋଲି ଅନୁମାନ କରାଯାଉଛି ଏବଂ ବ୍ୟକ୍ତିଗତ ଭାବେ ଯଦି କହିବେ ବିଦ୍ୟୁତ ସର୍ଟ ସର୍କିଟ୍ ହିଁ ହୋଇଥିବ, ଆମର ଯାହା ଅନୁମାନ ହୋଇଛି ଏବଂ ଆମେ ଦୀର୍ଘ ଦିନ ଧରି ଏସ୍ସିବିକୁ ରିପୋର୍ଟିଂ କରି ଆସୁଛୁ। ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଏସ୍ସିବି ମେଡିକାଲ ଟ୍ରମା ସେଣ୍ଟର ଯେଉଁଠି ନିଆଁ ଲାଗିଥିଲା ତାର ପଛପଟ ବିଲ୍ଡିଂ, ପଛପଟ ଭାଗ ଆମେ ଦେଖାଇଛୁ, ଭିଡ଼ିଓ ମଧ୍ୟ ଆମେ ଚଲେଇ ପାରିବା। ବିକ୍ଷିପ୍ତ ଅବସ୍ଥାରେ ବଡ଼ ବଡ଼ ହାଇ ପାୱାର କେବୁଲ ସବୁ ମାଟିରେ ଲୋଟୁଛି। ସେ କେବୁଲ ଗୁଡ଼ିକ, ପାଣି ପାଇପ୍ ଯୋଉଠି କେବୁଲ ସେଇଠି, ଅଳିଆ ସେଇଠି, ଆବର୍ଜନା ସେଇଠି, ପଲିଥିନ୍ ସେଇଠି, ଗ୍ଲୋଭ ସବୁ କିଛି ଗୋଟିଏ ଜାଗାରେ।
ଇଏ ତ ପ୍ରଶ୍ନ ସେଇ ରୋଗୀମାନେ କରୁଛନ୍ତି, ରୋଗୀଙ୍କ ସମ୍ପର୍କୀୟ ନଭେଶ କରୁଛନ୍ତି କି ଆମେ ଆସିଛୁ କୋଉଠିକୁ, ଆମେ ଚିକିତ୍ସା ପାଇଁ ଯୋଉଠିକି ଆସୁଛୁ ଇଏ ହେଉଛି ରାଜ୍ୟର ବଡ଼ ମେଡିକାଲ ଏବଂ ଯଦି ବଡ଼ ମେଡିକାଲରେ ଏଭଳି ଅବସ୍ଥା, ଯଦି ବଡ଼ ମେଡିକାଲ ଏମିତି ଘଟଣା ଘଟୁଛି, ତାହେଲେ ଆମେ ଜିଲ୍ଲା ସ୍ତରର ହେଡକ୍ୱାର୍ଟର ହଉ କିମ୍ବା ଅନ୍ୟ ଛୋଟ ମେଡିକାଲ ଗୁଡ଼ିକରୁ କ'ଣ ଆଶା କରିପାରିବା? ଏବଂ ଏସ୍ସିବିରେ ଇଏ ବ୍ୟବସ୍ଥା ଅଛି ନାହିଁ କି ଅଗ୍ନି ନିର୍ବାପକ ବ୍ୟବସ୍ଥା ନାହିଁ, ଅଛି, ତାପରେ ବି କେମିତି କାମ କରିପାରୁନାହିଁ ଠିକ ସମୟରେ? ୟା ପାଇଁ ଦାୟିତ୍ୱହୀନତା, ଅବହେଳା, ଏ ସବୁର ତଦନ୍ତ କେମିତି ହେବା ଦରକାର ଆଗକୁ? ଏ ବାବଦରେ ଗୋଟେ ବଡ଼ ଶିକ୍ଷା ବୋଲି ପିସି ମହାପାତ୍ର ମଧ୍ୟ କହୁଥିଲେ ଯେତେବେଳେ ଆସିଥିଲେ ଏସ୍ସିବିରେ, ଏବଂ ସେ କହିଲେ ଗୋଟେ ବଡ଼ ଶିକ୍ଷା, ଆଗକୁ କେମିତି ଏହାର ପୁନରାବୃତ୍ତି ନ ହେବ। ନବେଶ।
ଦେଖନ୍ତୁ, ଜୁଡ଼ିସିଆଲ ଇନକ୍ୱାରିର ଅର୍ଡର ସିଏମ୍ କରିସାରିଛନ୍ତି। ନିୟମ ରହିଛି ଜୁଡ଼ିସିଆଲ ଇନକ୍ୱାରିରେ ଟର୍ମ ଅଫ୍ ରେଫରେନ୍ସ ଦିଆଯାଏ, କେଉଁ ବିଚାରପତିକୁ ହାଇକୋର୍ଟ ନିଯୁକ୍ତ କରିବେ ଏବଂ ରାଜ୍ୟ ସରକାର ତାଙ୍କୁ କ'ଣ ଟର୍ମ ଅଫ୍ ରେଫରେନ୍ସ ଦେବେ, ଅର୍ଥାତ୍ କାହା ଆଧାରରେ ତଦନ୍ତ କରାଯିବ ଏବଂ ତଦନ୍ତରେ କେଉଁ ଦିଗ ପ୍ରତି ତଦନ୍ତ କରାଯିବ ଏବଂ ଆଉଟପୁଟ୍ କ'ଣ ରହିଲା ବା କ'ଣ କଲେ ୟାକୁ ଆଭଏଡ଼ କରିହେବ, ତାର ସବୁ ଲେଖା ଜୋଖା କହିବା ଯେ ଜୁଡ଼ିସିଆଲ କମିଶନ ବା ଯେଉଁ କମିଟି କମିଶନ ଫର୍ମ ସେ କମିଶନ ଦେବେ। କିନ୍ତୁ ଯଦି ନିହାତି ଆପଣ ଯେଉଁ କଥା କହୁଛନ୍ତି, ଲୋକମାନଙ୍କ ଭିତରେ ଗୋଟେ ରହୁଛି ପ୍ରଶ୍ନ ଯେ ସେମାନେ ଅନେକ ଆଶା ନେଇକି ଆସିଥିଲେ। ଯେଉଁ ପ୍ରଥମ ପ୍ରତିକ୍ରିୟାଟି ଯେଉଁ ପିଲାଟି ନେଉଥିଲେ, ତାଙ୍କ ବାପାଙ୍କର ଆକ୍ସିଡେଣ୍ଟ ହୋଇଥିଲା, ମୁଣ୍ଡ ମାଡ଼ ହୋଇଥିଲା, 90% ରିକଭରି କରିସାରିଥିଲେ, ଆଉ 10% ବାକି ଥିଲା, ଘରକୁ ଯାଇଥାନ୍ତେ, ହସ ହସ ମୁହଁରେ ବାପାଙ୍କୁ ଏସ୍ସିବି ମେଡିକାଲରୁ ଫେରେଇ ନେଇଥାନ୍ତେ। କିନ୍ତୁ ଏବେ ଦେଖନ୍ତୁ, ବାପାଙ୍କର ମୁହଁ ଦେଖିବା ପାଇଁ ମଧ୍ୟ ତାଙ୍କୁ ସୁଯୋଗ ମିଳୁନି। ଅବଶ୍ୟ ଭିନ୍ନ କଥା ରହିଛି, ପୋଲିସ ପୋଷ୍ଟମର୍ଟମ ରୁମ୍ ଭିତରୁ କାହାକୁ ଛାଡ଼େ ନାହିଁ, କିନ୍ତୁ ବାପାଙ୍କର ମୁହଁ ମଧ୍ୟ ସେ ଦେଖିପାରୁନାହାନ୍ତି। କେଉଁଭଳି ସ୍ଥିତିରେ ଏସ୍ସିବି ମେଡିକାଲରେ ଯେଉଁ ରୋଗୀମାନେ ଚିକିତ୍ସାଧୀନ ଅଛନ୍ତି ତାଙ୍କର କଥା ଚିନ୍ତା କରିପାରୁଥିବେ। କାହାର ବି ଦେଖା ନାହିଁ। ଏସ୍ସିବି ମେଡିକାଲର ସୁପରିଟେଣ୍ଡେଣ୍ଟ କୁଆଡ଼େ ଗଲେ, କୁଆଡ଼େ ଗଲେ ଏସ୍ସିବିର ଅନ୍ୟାନ୍ୟ ଅଧିକାରୀ ଡାକ୍ତର ଜୟନ୍ତ?
ନିଶ୍ଚିତ ଭାବରେ ନଭେଶ, ଯୋଉ କୋହଭରା ଶବ୍ଦରେ ତାଙ୍କ ପୁଅ ବୟାନ କରୁଥିଲେ, ସେ ଶବ୍ଦ, ସେ ଦୁଃଖ ଆଜି ସାରା ଓଡ଼ିଶାବାସୀ ଶୁଣୁଛନ୍ତି ଯେ କେମିତି ଗୋଟେ ସର୍ଟ ସର୍କିଟରୁ ଏତେ ବଡ଼ ଅଗ୍ନିକାଣ୍ଡ ଭୟାବହତା ଏବଂ ତାପରେ ଜୀବନ ଚାଲିଯାଉଛି। ବାପା ଭଲ ହେଇ ଆସୁଥିଲେ, ସୁସ୍ଥ ହେଇ ଆସୁଥିଲେ, ହୁଏତ 2 ଦିନ ପରେ ତାଙ୍କର ଡିସଚାର୍ଜ ବି ହେବାର ଥିଲା, କିନ୍ତୁ ଡିସଚାର୍ଜ ପୂର୍ବରୁ ଆଜି ମୃତଦେହ ସାଙ୍ଗରେ ନେଇକି ଫେରିବେ, ଯୋଉ କଥାକୁ ତାଙ୍କ ପୁଅ ବିଶ୍ୱାସ କରିପାରୁନାହାନ୍ତି। ଯୋଉଭଳି କୋହଭରା।